ବର୍ତ୍ତମାନ ସମୟର ସେଇ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ରାଜନୀତିରେ ବଡ଼ ଧରଣର ହଲଚଲ। କିଛି ସମୟ ପରେ ଆସିପାରେ ବଡ଼ ନିଷ୍ପତ୍ତି। ରାଜ୍ୟ ରାଜନୈତିକ ସମୀକରଣ ବଦଳିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ଏ ଚର୍ଚ୍ଚାର ଅବସାନ ଘଟିପାରେ। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଯାହା ବସିଥିଲା ତାହା ସମାପ୍ତ ହୋଇଯାଇଛି। ସେପଟେ ଦିଲ୍ଲୀରେ ବିଜେପିର କୋର କମିଟି ବୈଠକ ମଧ୍ୟ ଚାଲିଥିଲା, ସେଥିରେ ମଧ୍ୟ ଏନେଇ ଆଲୋଚନା ହୋଇଥିବା କଥା ସୂଚନା ମିଳିଛି ବା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଏନେଇ ସଂକେତ ଦେଇଛନ୍ତି। କିଛି ସମୟ ପୂର୍ବରୁ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଜୁଏଲ ଓରାମ ଯାହା କହିଛନ୍ତି, ତାଙ୍କ ଇଙ୍ଗିତ କିଛି ସେଭଳି ଜଣାପଡୁଛି କି ମେଣ୍ଟକୁ ନେଇ ଚର୍ଚ୍ଚା ଆଲୋଚନା ହୋଇଛି। ଯେଉଁ କୋର କମିଟି ବୈଠକ ବସିଥିଲା ଦିଲ୍ଲୀରେ ଏବଂ ରାଜ୍ୟ ନେତୃତ୍ୱଙ୍କ ସହିତ ଏନେଇ ଆଲୋଚନା ହୋଇଛି, ସେମାନଙ୍କର ସହମତି ନିଆଯାଉଛି। କିଭଳି ଭାବରେ ଆଗାମୀ ରଣନୀତି ରହିବ ଦଳର, ଏନେଇ ମଧ୍ୟ ଖସଡ଼ା ପ୍ରସ୍ତୁତ ହୋଇଥିବା କଥା କୁହାଯାଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ କିଛି ଏଭଳି ସଂକେତ ଦେଇଛନ୍ତି କି ମେଣ୍ଟ କଥା ଆଲୋଚନା ହୋଇଛି, କିନ୍ତୁ ସେମାନେ ଏକା ଲଢ଼ିବା ନେଇ ମତ ରଖିଥିଲେ, କିନ୍ତୁ ମେଣ୍ଟ କିଭଳି ହେବ, ମେଣ୍ଟରେ କେତେ ଆସନ ବିଜେପି ବିଜେଡିର ରହିବ, ଏନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ଜୁଏଲ ଓରାମ ପ୍ରତିକ୍ରିୟା ଦେଇଥିଲେ। କିଛି ସମୟ ପୂର୍ବରୁ ବିଜେପିରେ ନୂଆଦିଲ୍ଲୀର ଜାତୀୟ କାର୍ଯ୍ୟାଳୟରେ ଇଏ ବୈଠକ, କୋର କମିଟି ବୈଠକ ହୋଇଥିଲା। ଜାତୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଅନେକ ବରିଷ୍ଠ ତୁଙ୍ଗ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପସ୍ଥିତିରେ, ରାଜ୍ୟ ନେତୃତ୍ୱଙ୍କ ଉପସ୍ଥିତିରେ ବୈଠକ ହୋଇଥିଲା ଏବଂ ଖାସ କରି ଓଡ଼ିଶା ପ୍ରସଙ୍ଗରେ ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ନେଇ ପ୍ରଥମେ ଆଲୋଚନା କରାଯାଇଥିଲା ଏ କୋର କମିଟି ବୈଠକରେ। ଯଦିଓ ଓଡ଼ିଶା ସହିତ ଅନ୍ୟ 6ଟି 7ଟି ରାଜ୍ୟର ବର୍ତ୍ତମାନର ରାଜନୈତିକ ପରିସ୍ଥିତି ନେଇ ଆଲୋଚନା ହେବାର ଅଛି, କିନ୍ତୁ ପ୍ରଥମେ ଓଡ଼ିଶାକୁ ନେଇ ଆଲୋଚନା ହୋଇଛି, ଯେହେତୁ ଓଡ଼ିଶାରେ ବିଜେଡି ସହିତ ମେଣ୍ଟ ହେବା ନେଇ ଏକ ପ୍ରକାର ସ୍ଥିର ହୋଇସାରିଥିବା କଥା ଚର୍ଚ୍ଚା ହେଉଛି। ଯେତେ ପର୍ଯ୍ୟନ୍ତ ଗଣମାଧ୍ୟମକୁ ଆସିନି ସେ ପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟତା ଆସିନାହିଁ, କିନ୍ତୁ ବିଜେପି କୋର କମିଟି ବୈଠକ ନେଇ ଜୁଏଲ ଓରାମ ପ୍ରତିକ୍ରିୟା ଯାହା ଦେଇଛନ୍ତି, ଓଡ଼ିଶାରେ ଦଳୀୟ ସଂଗଠନ ନିର୍ବାଚନ ନେଇ ଆଲୋଚନା ହୋଇଛି, ମେଣ୍ଟ ହେବ କି ନାହିଁ ସେ ନେଇ କେନ୍ଦ୍ର ନିଷ୍ପତ୍ତି ନେବ, ଆସନ ବୁଝାମଣା ନେଇ ମୁଁ କିଛି ବି କହିବି ନାହିଁ ବୋଲି ଜୁଏଲ ଓରାମ କହିଛନ୍ତି। ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ବୋଲି ମତ ରଖିଥିଲେ ଜୁଏଲ ଓରାମ ବା ରାଜ୍ୟ ନେତା ଏକାକୀ ବିଜେପି ରାଜ୍ୟରେ ଲଢ଼ିବ ବୋଲି ସେମାନେ ମତ ରଖିଥିଲେ, କିନ୍ତୁ ରାଜ୍ୟରେ ମେଣ୍ଟ ହୋଇ ନିର୍ବାଚନ ଲଢ଼ିବେ ବା ମେଣ୍ଟରେ କେତେ ଆସନ ବିଜେପିକୁ ମିଳିବ, ବିଜେଡିକୁ କେତେ ଆସନ ମିଳିବ, ଆସନ ଭାଗବଣ୍ଟା କିଭଳି ହେବ, ଏନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ଚର୍ଚ୍ଚା ହେଉଛି ଏବଂ ଜୁଏଲ ଓରାମ ମଧ୍ୟ ସେଭଳି କିଛି ପ୍ରତିକ୍ରିୟା ରଖିଛନ୍ତି।
डिस्कशन बहुत सारे हुआ, डिस्कशन बहुत विषय रे ହେଇଛି। ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ, बस।
ଗଠବନ୍ଧନ ହେଲେ ଆପଣ ଗ୍ରହଣ କରିବେ?
Thank you sir.
ଆପଣ ଗ୍ରହଣ କରିବେ? ଗଠବନ୍ଧନ ହେଲେ ଆପଣ ଗ୍ରହଣ କରିବେ?
ये मेरा पर्सनल चीज है, मैं आपको क्यों बताऊं?
सर, अब यही हिंदी में बता दीजिएगा।
ମାନେ ବିଜୁ ଜନତା ଦଳ ସହିତ ଗଠବନ୍ଧନ ହେଲେ ଭାରତୀୟ ଜନତା ପାର୍ଟି କଣ ଗ୍ରହଣ କରିବ?
सर, गठबंधन को लेकर एक बार हिंदी में बता दीजिए।
आप केंद्र नेतृत्व जो निष्पत्ति करेंगे वही होगा।
मतलब बात हो रहा है।
गाड़ी लेके आओ।
गठबंधन को लेकर बात हो रही है ना सर?
हम बहुत सारे विषय में डिस्कशन किया।
सर, क्या क्या डिस्कशन, क्या क्या विषय रहे?
नहीं ना, आप एक ही चीज को बार बार पूछ रहे हैं। मैंने बताया कि बहुत सारे सब्जेक्ट में डिस्कशन हुआ।
क्या क्या डिस्कशन आप लोगों का हुआ?
आप उसके बारे में कैसे बताऊं मीडिया में?
तो सर,
କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି? କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି? କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି? କେବଳ କୋଉ କୋଉ ସିଟ୍ ନେଇକି ଆଲୋଚନା ହେଇଛି?
सर, हिंदी में सर।
ଲୋକସଭା ଆଉ ବିଧାନସଭାରେ।
सारे सीट के बारे में डिस्कशन हुआ है, लेकिन जो निर्णय केंद्र नेतृत्व देंगे वो होगा।
ସାର୍, ଲୋକସଭାରେ କଣ 21ଟି ଯାକ ସିଟ୍ ନେଇକି ଆଲୋଚନା ହେଇଛି?
फिर आप उसको
सर, 21 सीट में से सर कितने सीट पर बीजेपी लड़ेगी?
नहीं।
21 में से कितने सीट पर बीजेपी लड़ेगी?
147 एवं 21 सीट में डिस्कशन हुआ है, उसका निर्णय क्या होगा वो केंद्र
टिकट सर କେବେ ଡିକ୍ଲେୟାର Ticket କେବେ ଡିକ୍ଲେୟାର ହେଇଯିବ?
Thank you so much sir.
आप देख
ଅନୁମାନ
ସାର୍, ଆପଣ ଲଢୁଛନ୍ତି?
हैं?
ଆପଣଙ୍କୁ ଏଥର
हाँ, मैं तो कॉन्टेस्ट करने के लिए इच्छुक हूँ।
କେବେ ସୁଦ୍ଧା ସାର୍ ଟିକେଟ ଡିକ୍ଲେୟାର
କେବେ ସୁଦ୍ଧା ଡିକ୍ଲେୟାର ହବ ସାର୍?
वो तो पता नहीं।
ଜୁଏଲ ଭାଇ, ଆପଣ ବିଧାନସଭା ଲଢୁଛନ୍ତି ନା
वो पता नहीं। वो केंद्र, मैं तो लोकसभा लड़ने के लिए इच्छुक हूँ।
9 ତାରିଖରେ ଡିକ୍ଲେୟାର ହବ କି ସାର୍?
देख लीजिए।
अच्छा, सीईसी की बैठक कब होगी सर?
Thank you sir, thank
sir, केंद्रीय चुनाव समिति की बैठक कब होगी?
अरे छोड़ दो भाई।
सर, एक एनआई पे सिंगल।
ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଏ ହସ, ଏ ଗଣମାଧ୍ୟମରେ ଏ ପ୍ରତିକ୍ରିୟା କିଛି ବୟାନ କରୁଛି କି ମେଣ୍ଟକୁ ନେଇ ଆଜି ବିଜେପିର କୋର କମିଟି ବୈଠକରେ ଆଲୋଚନା ହୋଇଛି ଏବଂ ଏ ଆଲୋଚନା କିଭଳି ଭାବରେ ହେଇଛି, କ'ଣ ଆଲୋଚନା ହେଇଛି, ତା ବାବଦରେ ଦଳୀୟ ସୂତ୍ରରୁ ଯେତେବେଳେ ସୂଚନା ଦିଆଯିବ, ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ। ତେବେ ଏପଟେ ରାଜ୍ୟ ରାଜନୀତିରେ ବଡ଼ ଧରଣର ହଲଚଲ ଚାଲିଛି। କିଛି ସମୟ ପରେ ବଡ଼ ନିଷ୍ପତ୍ତି ଆସିପାରେ, କାରଣ ନବୀନ ନିବାସରେ ଚାଲିଥିବା ବୈଠକ ସରିଯାଇଛି ଏବଂ ନବୀନ ନିବାସରେ ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଲା, ଏ ବାବଦରେ ବିଜେଡି ତରଫରୁ ହୁଏତ ଆଉ କିଛି ସମୟ ପରେ ସୂଚନା ଦିଆଯାଇପାରେ ଗଣମାଧ୍ୟମରେ। ଆମ ସହିତ ମୋର ସହଯୋଗୀ ମହେଶ ଯୋଡ଼ି ହେଉଛନ୍ତି। ମହେଶ, ବିଜେଡି ତରଫରୁ କିଛି ସୂଚନା ଦିଆଯିବ କି? କାରଣ ଜୁଏଲ ଓରାମ ସେପଟୁ ଦିଲ୍ଲୀରୁ ଯେଉଁ ସୂଚନା ଦେଲେ, କିଛି ମାତ୍ରାରେ ଆକଳନ କରିହେଉଛି କି କୋର କମିଟି ବୈଠକରେ ମେଣ୍ଟ ନେଇ ଆଲୋଚନା ବି ହେଇଛି।
ଦେଖନ୍ତୁ, ଯଦି କୁହାଯିବ ଯେ ଜୁଏଲ ଓରାମଙ୍କ ଯେଉଁ ପ୍ରତିକ୍ରିୟା ଆପଣ କହୁଥିଲେ ଯେ ସେ ମେଣ୍ଟ ନେଇକି ଯଦିଓ ସୂଚନା ଦେଇନାହାନ୍ତି, କିନ୍ତୁ ମେଣ୍ଟ ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ ବି କରିନାହାନ୍ତି। ଏବଂ ଯଦିଓ କହୁଛନ୍ତି ଏକାକୀ ସବୁ ଆସନରେ ଲଢ଼ିବା ନେଇକି ବିଜେପି ସକ୍ଷମ, କିନ୍ତୁ ମେଣ୍ଟ ହେବା ନେଇକି ଯେଉଁ ପ୍ରଶ୍ନ ଥିଲା ଯେ ସେ ତାକୁ କେନ୍ଦ୍ର ନେତୃତ୍ୱ ଏ ନେଇ ନିଷ୍ପତ୍ତି ନେବେ, ତେଣୁ ସେ ମେଣ୍ଟ ପ୍ରକ୍ରିୟାକୁ ଖଣ୍ଡନ କରିନାହାନ୍ତି। ତେଣୁ ଇଏ ଯଦି ପୁନର୍ବାର ପୁଣି କୁହାଯିବ, ଏଇ ଯେଉଁ ଚର୍ଚ୍ଚା ଆଲୋଚନାକୁ ଇଏ ଆଉ ଏକ ଖୋରାକ ଯୋଗାଉଛି। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ, ଏଠି ଯେଉଁ ରାଜ୍ୟ ରାଜନୀତିର ଯେଉଁ ନୂଆ ସମୀକରଣ, ଏନ୍ଡିଏରେ ବିଜୁ ଜନତା ଦଳ ସାମିଲ ହେବ କି ଏବଂ ଯେଉଁ ଆସନ ବୁଝାମଣା ଭିତରେ ସାମିଲ ହେବ କି ଏବଂ କେତେ ଆସନ ରହିବ ବିଜେଡି ପାଖରେ, କେତେ ଆସନ ରହିବ ବିଜେପି, ଲୋକସଭାରେ କେତେ ସିଟ୍ ନେବ, ଯେଉଁ ବିଧାନସଭାରେ କେତେ ସିଟ୍ ରହିବ ବିଜେପି ପାଖରେ, କେତେ ସିଟ୍ ରହିବ ବିଜେଡି ପାଖରେ, ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ମଧ୍ୟ କୁହାଯାଇପାରିବ ଯେ ଜାରି ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ନବୀନ ନିବାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ 3:30ରେ ଆହୁତ ହୋଇଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇକି ବର୍ତ୍ତମାନ କେଉଁ ପ୍ରସଙ୍ଗରେ ଏ ବୈଠକରେ ଆଲୋଚନା ହେଇଛି ଏବଂ ସେ ନେଇକି କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ନବୀନ ନିବାସ ସୂତ୍ରରୁ ନା ବୈଠକରେ ଯେଉଁ 20-22 ଜଣ ଯେଉଁ ବରିଷ୍ଠ ନେତା ଯୋଗ ଦେଇଛନ୍ତି ସେମାନଙ୍କ ସୂତ୍ରରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବେ, ଦିଲ୍ଲୀର ଯେଉଁ ବୈଠକ, ତାପରେ ଜୁଏଲ ଓରାମଙ୍କର ଯେଉଁ ପ୍ରତିକ୍ରିୟା, ଏସବୁକୁ ଯଦି ଆପଣ ବିଶ୍ଳେଷଣ କରିବେ, ତର୍ଜମା କରିବେ, ଅନୁଧ୍ୟାନ କରିବେ, ସମୀକ୍ଷା କରିବେ, ତାହେଲେ ଇଏ ଗୋଟେ ପୁନର୍ବାର ଏଇ ଯେଉଁ ମେଣ୍ଟ ଚର୍ଚ୍ଚା, ଇଏ ମେଣ୍ଟ ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଉଛି। ଏବଂ ଅନ୍ୟପକ୍ଷରେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ବୈଠକରେ ଯେଉଁ କଥା କୁହାଯାଉଛି ଯେ ପୁନର୍ବାର 15 ବର୍ଷ ପରେ, ଯଦି କୁହାଯିବ ଯେ 15 ବର୍ଷ ପରେ ପୁନର୍ବାର ଏନ୍ଡିଏକୁ ଫେରିବାକୁ ଯାଉଛି ବିଜୁ ଜନତା ଦଳ। ଏବଂ ଇଏ ପୁନର୍ବାର ଯଦି କୁହାଯିବ ଯେ ନେତା ବର୍ତ୍ତମାନ ପୁନର୍ବାର ପୁଣି ଏକ ହଲଚଲ ଦେଖିବାକୁ ମିଳିଲା। ବୈଠକ ପରେ ନେତା କିଛି ଆସୁଛନ୍ତି। ଆମେ ବର୍ତ୍ତମାନ ଦେଖାଇବା ନବୀନ ନିବାସର ବାହାରର ଦୃଶ୍ୟ ଦେଖାଇବା ଯେ କିଭଳି ଭାବରେ ଏଇ ଯେଉଁ ତମାମ ନେତା ଯେଉଁମାନେ ରହିଛନ୍ତି, ବର୍ତ୍ତମାନ ଅରୁଣ ସାହୁ ଆସୁଛନ୍ତି, ଅରୁଣ ସାହୁ ବର୍ତ୍ତମାନ ବାହାରକୁ ଆସୁଛନ୍ତି। ୟା ଭିତରେ ଯଦି କୁହାଯିବ ଯେ ଆପାତତଃ ଭାବରେ ଯଦିଓ ଦିଲ୍ଲୀରେ ବୈଠକ ପରେ ବର୍ତ୍ତମାନ ଯଦି କୁହାଯିବ ବିଜେଡିର ଏଇ ଯେଉଁ ବୈଠକ, ନେତା ବର୍ତ୍ତମାନ ବାହାରକୁ ଆସୁଛନ୍ତି। ଇଏ ଦେଖୁଛନ୍ତି ଯେ ଅରୁଣ ସାହୁ।